କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ, ଯିଏ ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, ଆଉ ବିରୋଧୀ ଦଳ କଂଗ୍ରେସରେ ମିଶିବା ପରେ ତାଙ୍କୁ ଦଳ ହରିୟାଣା ବିଧାନସଭା ପାଇଁ ଟିକଟ ମଧ୍ୟ ଦେଇଛି। ହେଲେ ଭିନେଶ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସତ, କିନ୍ତୁ ଶାସକ ଦଳ ବିଜେପିର ନେତାମାନେ ଏବେଠୁ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ହେଲେ କିଛିଦିନ ପୂର୍ବରୁ ସେହି ଭିନେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବାକୁ ଥକୁ ନଥିଲେ। ହେଲେ ଯେତେବେଳେ ସେ ବିରୋଧୀ ଦଳରେ ସାମିଲ ହେଲେ, ସେତେବେଳେ ବିଜେପି ନେତାଙ୍କ କଥା ବଦଳିଗଲା, ତାଙ୍କ ବିରୋଧରେ କହିବା ଆରମ୍ଭ କଲେ। ହେଲେ ଭିନେଶ ବି ହାର ମାନିବା ଭଳି ପିଲା ନୁହେଁ। ଯିଏ ଦିନେ କୁସ୍ତି ଯୋଦ୍ଧାରେ ବିପକ୍ଷ ଦଳର ଖେଳାଳିଙ୍କୁ ମାତ୍ ଦେଉଥିଲେ, ଏବେ ସେ ରାଜନୀତି ମଇଦାନରେ ବି ସେମିତି ମାତ୍ ଦେବେ ଆଉ ବିପକ୍ଷ ଦଳର ନେତାଙ୍କ ମୁହଁ ବନ୍ଦ କରିବେ। ସେଥିପାଇଁ କଂଗ୍ରେସରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଭିନେଶ। ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, କଂଗ୍ରେସ ପାର୍ଟିରେ ଯୋଗଦେଇ ମୁଁ ଏକ ନୂତନ ଦାୟିତ୍ୱ ହାସଲ କରିଛି। କୁସ୍ତି ଯୁଦ୍ଧରେ ଯେଉଁ ଲଢ଼େଇ ଲଢ଼ିଥିଲି, ତାହା ବର୍ତ୍ତମାନ ରାଜନୈତିକ ପ୍ଲାଟଫର୍ମ ମାଧ୍ୟମରେ ଦେଶ ତଥା ସମାଜ ପାଇଁ ଜାରି ରଖିବାର ଏକ ସୁବର୍ଣ୍ଣ ସୁଯୋଗ ପାଇଛି, ଯାହାକୁ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳନ କରିବି। ତେବେ ବିଜେପିର ନେତାମାନେ ଭିନେଶଙ୍କ ଉପରେ ଟାର୍ଗେଟ କରିବା ପରେ ସେ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ତାଙ୍କର ଏହି ପୋଷ୍ଟ କୋଉଠି ନା କୋଉଠି ବିଜେପି ଆଡ଼କୁ ଇସାରା କରୁଛି। ତେବେ ଦେଖାଯାଉ ହରିୟାଣା ନିର୍ବାଚନରେ କି କି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ଆଉ ଫଳାଫଳ କେଉଁ ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।